ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। କିନ୍ତୁ ମୁଁ ଭଲରେ ନାହିଁ। କାଲିଠୁ ଦେହଟା ବି ମୋର ମାନେ ଭଲ ଲାଗୁନି ବିଲକୁଲ ବି। ତାପରେ ସାଙ୍ଗମାନେ, ଦୁନିଆଟା ଏତେ ସ୍ୱାର୍ଥପର। ମାନେ ସଂଘମିତ୍ରା ଭଉଣୀଙ୍କର ଆଜି ପୁଣି ଆଉ ଗୋଟେ ଭିଡ଼ିଓ ମୁଁ ଦେଖିଲି, ତ ଏତେ ଖରାପ ଲାଗୁଛି ମନ ନା ଯେ ରକ୍ତର ସମ୍ପର୍କ ପରିସ୍ଥିତିକୁ ନେଇକି କେତେ ମାନେ କେତେ ସ୍ୱାର୍ଥପର ହେଇପାରନ୍ତି। ମଣିଷ ମାତ୍ରେ କି ଭୁଲ। ମୁଁ ବି ସମ୍ପୂର୍ଣ୍ଣ ଠିକ୍ ନୁହେଁ, ଆପଣ ବି ସମ୍ପୂର୍ଣ୍ଣ ଠିକ୍ ନୁହେଁ। ତା ମାନେ ନୁହେଁ ଯେ ଯେତେବେଳେ ଗୋଟେ ରକ୍ତ ସମ୍ପର୍କର ବିପଦ ପଡ଼ିଛି ବା କଷ୍ଟରେ ପଡ଼ିଛି, ସେତେବେଳେ ଆମେ ତା ପାଖରୁ ମୁହଁ ଫେରେଇ ନେବା। ତେଣୁ ଆଜି ତାଙ୍କ ଭିଡ଼ିଓ ଦେଖିଲା ପରେ ମନ ଏତେ ଖରାପ ଲାଗୁଛି, କେମିତିକା ରକ୍ତର ସମ୍ପର୍କ ଏତେ ତଳକୁ ଖସିଯିବେ। ସମସ୍ତଙ୍କ ପରିବାରରେ ଆଜ୍ଞା ସେମିତି କିଛି ଅଛି, ଯେଉଁଟାକି ମୋର ବି କିଛି ଅଛି, ଆପଣମାନଙ୍କର ବି କିଛି ଥିବ। କିନ୍ତୁ ସେଇ କଥା ମୁଁ କହିବାକୁ ଚାହୁଁଛି, ଯେତେବେଳେ ଗୋଟେ ମା ଚାରୋଟି ପାଞ୍ଚଟି ପିଲାଙ୍କୁ ଜନ୍ମ କରିଥାଏ, ସେତେବେଳେ କେମିତିକା ସିଏ ଜଣକୁ ଭଲ ପାଇପାରିବ, ଜଣକୁ ଘୃଣା କରିପାରିବ? କେମିତିକା ଘୃଣାର ମାନେ ନୁହେଁ ଯେ ତା ମଲା ମୁହଁରେ ବି ତାକୁ ଆମେ ପାଣି ଦେବାନି। ସେଇ ପରିସ୍ଥିତିରେ କେମିତିକା ସେମାନେ, ସଂଘମିତ୍ରା ଭଉଣୀ ହୁଅନ୍ତୁ, ତାଙ୍କ ଦୁଇ ପୁଅ ହୁଅନ୍ତୁ, ସେମାନେ କେମିତିକା 3-4 ଦିନ ହେଇଗଲାଣି କେମିତିକା ସେମାନେ ଚାଲୁଥିବେ, ସେମାନେ ହିଁ ଜାଣିଛନ୍ତି। ଏମିତିକା ବି ମାନେ ପଥର ହେଇଯାଆନ୍ତୁନି ଆଜ୍ଞା, ଯେମିତିକା କି ଭଗବାନଙ୍କ ପାଖରେ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ତାପରେ ସଂଘମିତ୍ରା ଭଉଣୀଙ୍କୁ ବି ମୁଁ ଏତିକି କହିବାକୁ ଚାହୁଁଛି, ଆପଣ ବହୁତ ଷ୍ଟ୍ରଙ୍ଗ। ଆପଣ ଖୁସି ହେବା କଥା ଯେ ରୁଦ୍ର ଆଉ କ୍ରିଷ୍ଣା ଭଳିଆ ଦୁଇ ପୁଅକୁ ଆପଣ ପାଇଛନ୍ତି। ମୁଁ ଯାହା ବି ଭିଡ଼ିଓରେ ଦେଖେ, ମୁଁ ଦେଖେ ରୁଦ୍ର ଯିଏ ତାଙ୍କର ବଡ଼ ପୁଅ, ବହୁତ ସମଝଦାର। ତେଣୁ ବହୁତ ମୋତେ ବହୁତ ପସନ୍ଦ ଆସେ ରୁଦ୍ରକୁ, ବହୁତ ଭଲ ଲାଗେ ତାକୁ। ତେଣୁ କ'ଣ ପାଇଁ ଆପଣ କାନ୍ଦିବେ? କ'ଣ ପାଇଁ ଆପଣ ଦୁର୍ବଳ ହେଇପଡ଼ିବେ? ଆପଣ ଯେତେ କାନ୍ଦିବେ ନା, ସେତେ ଦୁର୍ବଳ ହେଇପଡ଼ିବେ। ଆଉ ଯେଉଁମାନେ ଆପଣଙ୍କୁ କନ୍ଦଉଛନ୍ତି, ସେମାନେ ବି ଚାହୁଁଥିବେ ଯେ ଆପଣ ଭିତରୁ ଦୁର୍ବଳ ହେଇଯାଆନ୍ତୁ, ଆଉ ଆପଣ ସେଇ ସୁଯୋଗ ସେମାନଙ୍କୁ ଦେଉଛନ୍ତି। ଆପଣ ଯିଏ କାନ୍ଦୁଛନ୍ତି, ଚିନ୍ତା କରୁଛନ୍ତି, ଆପଣ ସେମାନଙ୍କୁ ଇନଡାଇରେକ୍ଟଲି ସେମାନଙ୍କୁ ସୁଯୋଗ ଦେଉଛନ୍ତି ଯେ ସେମାନେ ଆପଣଙ୍କୁ ଦୁର୍ବଳ କରନ୍ତୁ। ତେଣୁ ଆପଣ ଖୁସି ମନେଇବା କଥା, ସେଇମାନଙ୍କ ଭଳିଆ ସ୍ୱାର୍ଥପର ମଣିଷ ଆପଣଙ୍କ ପାଖରୁ ଦୂରେଇ ଯାଉଛନ୍ତି। ବହୁତ ଭଲ ହେଇଛି, ଆଠୁ ଆଉ କିଛି ଖୁସି କଥା ନାହିଁ। ତେଣୁ ଆପଣ ବିଲକୁଲ ବି କାନ୍ଦନ୍ତୁନି। ଆପଣଙ୍କ ପାଖରେ ରୁଦ୍ର ଆଉ କ୍ରିଷ୍ଣା ଭଳିଆ ପିଲା ଦୁଇଟି ଅଛନ୍ତି, ଆପଣ କ'ଣ ପାଇଁ ଭାଙ୍ଗି ପଡ଼ୁଛନ୍ତି? ଆପଣ ଯେତେ ଦମ୍ଭ ଧରିବେ ନା, ଯେତେ ଷ୍ଟ୍ରଙ୍ଗ ହେଇକି ରହିବେ ନା, ଆପଣଙ୍କୁ କେହି ବି ଦୁର୍ବଳ କରିପାରିବେନି। ତେଣୁ ମୁଁ ସବୁ ଦେଖୁଥିବା ଭାଇ ଭଉଣୀମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ସଂଘମିତ୍ରା ଭଉଣୀଙ୍କୁ ଭଲ ଭଲ କମେଣ୍ଟ ଦିଅନ୍ତୁ, ଯେମିତିକା ସିଏ ଭିତରୁ ଷ୍ଟ୍ରଙ୍ଗ ହେବେ। ମୁଁ ଜାଣିଛି ତାଙ୍କର ଏବେ ଯେଉଁ ଅଭାବରେ ସେ ଗତି କରୁଛନ୍ତି, ସେ ସ୍ଥାନ କେହି ବି ପୂରଣ କରିପାରିବେନି। ଆମେ ତାଙ୍କ ମନ ବୁଝେଇବା ପାଇଁ ଯେତେ କଥା କହିଲେ ବି, ଯେତେ ପର୍ଯ୍ୟନ୍ତ ସିଏ ନିଜେ ନ ବୁଝିଛନ୍ତି, ଆମେ କେହି ବି ପାରିବାନି। ତଥାପି ଆପଣମାନେ ଭଲ ଭଲ କମେଣ୍ଟସ୍ ଦିଅନ୍ତୁ ତାଙ୍କୁ, କାହିଁକିନା ଏଇ ସିଚୁଏସନ୍ର କିଛି କରିପାରନ୍ତୁ ବା ନ କରିପାରନ୍ତୁ, ତାଙ୍କ ମନୋବଳକୁ ଦୃଢ଼ କରିପାରିବେ ଆପଣମାନଙ୍କର କମେଣ୍ଟସ୍। ତେଣୁ ମୁଁ ସଂଘମିତ୍ରା ଭଉଣୀଙ୍କୁ କହୁଛି, ଯଦି ମୋ ଭିଡ଼ିଓ ଦେଖୁଥିବେ ସିଏ, ତ ବିଲକୁଲ ବି ଧୈର୍ଯ୍ୟହରା ହୁଅନ୍ତୁନି, କାହିଁକିନା ଭଗବାନ ଯାହା କିଛି ବି କରିଥାଏ ନା, କିଛି ଭାବିଚିନ୍ତିକି କରିଥାଏ। ଆଉ ସେଇ ସ୍ୱାର୍ଥପର ମଣିଷଙ୍କ ପାଇଁ ଆପଣ ଚିନ୍ତା କରୁଛନ୍ତି, ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି, ଯେଉଁଟାକି ଆପଣ ପୁରାପୁରି ଭୁଲ କରୁଛନ୍ତି। ବିଲକୁଲ ବି କାନ୍ଦିବା ଦରକାର ନାହିଁ। ଆପଣ ଧୈର୍ଯ୍ୟ ଧରନ୍ତୁ ଯେ ଭାଇନା ଚାଲିଗଲେ ସିନା, କିନ୍ତୁ ଦୁଇ ଦୁଇଟି ବହୁତ ଭଲ ପୁଅ ଆପଣଙ୍କ କୋଳରେ ଦେଇଯାଇଛନ୍ତି। ସେମାନଙ୍କୁ ଦେଖିକି ଆପଣ ସାରା ଜୀବନ ବଞ୍ଚିବେ, ଆଉ ଆପଣ ସୁସ୍ଥ ବି ହେଇଯିବେ, ଆପଣଙ୍କର ସର୍ଜରୀ ବି ହେବ। ଆଉ ନିହାତି ଆପଣଙ୍କୁ ମୁଁ ଭଉଣୀ ଭଳିଆ ମାନୁଛି। ତେଣୁ ମୋତେ ଭଲ ଲାଗୁନି, ଆପଣଙ୍କ ଆଖିରୁ ଲୁହ ଦେଖିବା ପାଇଁ ଭଲ ଲାଗୁନି, କାହିଁକି ନା ବହୁତ କିଛି କଥା ମୁଁ ବି କହିପାରୁନି, କିନ୍ତୁ ସେଇ ସିଚୁଏସନ୍ର ମୁଁ ବି ଗତି କରୁଛି। ତେଣୁ ଭଗବାନଙ୍କୁ ଡାକୁଛି ଆପଣଙ୍କୁ ମନୋବଳକୁ ଆହୁରି ସିଏ ଦୃଢ଼ କରୁ, ଯେମିତିକା ଆପଣ ସବୁ ସିଚୁଏସନ୍ରେ ଚାଲିପାରିବେ ହସି ହସିକା। ଯାହାର ଯିବାର ଥିଲା ସିଏ ଚାଲିଗଲେ, ସେଟା ଆମ ହାତରେ କିଛି ନାହିଁ। କେତେବେଳେ କିଏ ଯିବ, ଯାହାର ଟାଇମ୍ ଯେତେବେଳେ ଆସିବ ସେତେବେଳେ ସିଏ ଚାଲିଯିବ। ତେଣୁ ଆପଣ ବିଲକୁଲ ବି ଭାଙ୍ଗି ପଡ଼ନ୍ତୁନି, କାହିଁକିନା ରୁଦ୍ର ହୁଏତ ବୁଝିପାରିବ ପରିସ୍ଥିତି, କାହିଁକିନା ଟିକେ ସେ ବଡ଼ ହେଇଗଲାଣି, କିନ୍ତୁ କ୍ରିଷ୍ଣା ବହୁତ ଛୋଟ, ମୁଁ ଯାହା ଦେଖେ ବହୁତ ଛୋଟ ସିଏ। ତେଣୁ ଆପଣ ଯଦି ସବୁବେଳେ ମନ ଦୁଃଖ କରିବେ, କାନ୍ଦିବେ, ଚିନ୍ତାରେ ରହିବେ, ତ ସିଏ ଛୋଟ ପିଲା ନା, ତ ତାକୁ କେମିତି ବୁଝେଇବେ ଆପଣ? ତେଣୁ ବିଲକୁଲ ବି ଆପଣଙ୍କ ଫ୍ୟାମିଲି ବିଷୟରେ ବିଲକୁଲ ବି ଭାବନ୍ତୁନି। ଭଗବାନ ଆପଣଙ୍କୁ ଯାହା ଦେଇଛି ନା, ସେତିକିକୁ ନେଇକି ଆପଣ ଖୁସିରେ ବଞ୍ଚନ୍ତୁ। ଦେଖିବେ ସେମାନେ ଆପଣଙ୍କୁ ହରାଇବା ପାଇଁ ଚିନ୍ତା କରୁଛନ୍ତି। ଆପଣ ଯଦି ସବୁବେଳେ ମନ ଦୁଃଖରେ ରହିବେ ନା, ଟେନସନରେ ରହିବେ, ତ ସେମାନେ ଜିତିଯିବେ। ତେଣୁ ବିଲକୁଲ ସ୍ୱାର୍ଥପର ମଣିଷଙ୍କୁ ଜିତିବାକୁ ଦିଅନ୍ତୁନି। ଆପଣ ଆପଣଙ୍କ ପୁଅମାନଙ୍କୁ ନେଇକି ଖୁସିରେ ରୁହନ୍ତୁ ଆଉ ସାହସ ଧରନ୍ତୁ ଯେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଆଜି ପିଲାମାନେ ଛୋଟ ଅଛନ୍ତି, ଆଉ କିଛି ଦିନ ପରେ ସେ ପିଲାମାନେ ବଡ଼ ହେଇଯିବେ, ଦେଖିବେ ଆପଣଙ୍କ ଲାଇଫରେ କେତେ ଖୁସି ଆଣିଦେବେ ସେମାନେ। ଆଉ ମୋ ଜାଣିବା ଭିତରେ ରୁଦ୍ର ବହୁତ ସମଝଦାର ପୁଅ, ବହୁତ କିଛି ସେ କରିବ ଆପଣଙ୍କ ପାଇଁ। ଟିକେ ସମୟକୁ ଅପେକ୍ଷା କରନ୍ତୁ। ତ ଦେଖୁଥିବା ସବୁ ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ମୁଁ ଆଜି ପୁଣି ଆଉ ଗୋଟେ ଭିଡ଼ିଓ ଛାଡ଼ୁଛି। ତେଣୁ ପ୍ଲିଜ୍ ସେମାନଙ୍କୁ, ମାନେ ତାଙ୍କ ପରିବାରକୁ ଭଲ ଭଲ କମେଣ୍ଟ ଦିଅନ୍ତୁ, ଯେମିତିକା ସିଏ ଆପଣମାନଙ୍କ କମେଣ୍ଟ ପଢ଼ିକିନା ତାଙ୍କ ଭିତରେ ମନୋବଳ ଷ୍ଟ୍ରଙ୍ଗ ହେବ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।